ପୁଅର ଜ୍ୱରଟା କେମିତି ଅଛି? ତୋର କମିଛି ନା ଅଛି? ତ ଜ୍ୱର ଟିକେ କମିଯାଇଛି। ଆଉ ସିଏ ଏଇ ପିଲାଟି ଡରରେ ସିଏ ଆମର ଠିଆ ହେଇକି ଖାଉଛି। ଆଉ କାଶ ବି କମିଛି, ଏବେ ମେଡ଼ିସିନ ଖାଇଦେବ ସିଏ। ତ ଆଉ ଗୋଟେ ନାଚୁଛି ପୁରା ମାମୁଁ ଆସିବା ଖୁସିର। ମାମୁଁ ପଳେଇଲେ ପୁଣି ଫୁସ୍ ବେଲୁନ ଫାଟିଯିବ। ଅନ୍ନ ରାଗିକିନା ଶୋଇଲା, କହୁଛି ତଳେ ବ, ମୁଁ ଚଢ଼ିମି ତୋ ଉପରେ, ଖାଇବା ଖାଇତେ ଦବନି ବୋଲି। ହାଇ ଫ୍ରେଣ୍ଡସ୍, ଆଉ ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ବାହାରିକି ଯାଉଛି। ତ କୁଆଡ଼େ ଯାଉଛି ସକାଳୁ ପୁରା ବାହାରିକି ଯାଉଛି କୁଆଡ଼େ, ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ହି ମଜାଦାର ହେବାର ଅଛି, ତ ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଫାଷ୍ଟ ଆମେ ଯିବା ଟିକେ ଲକି ବାବାକୁ ନେଇଯିବା ମେଡ଼ିକାଲକୁ ଟିକେ, କାରଣ ତାକୁ ତା ଦେହଟା ଭଲ ନାହିଁ, ତ ତାକୁ ଟିକେ ମେଡ଼ିକାଲ ନେବା। ଦେଖିପାରୁଥିବେ ଏଠି ତେଲ ପକାଇବାକୁ ଯାଇଛନ୍ତି ପିୟୁଷ, ତା ବାବା ଯାଇଛନ୍ତି ତେଲ ପକାଇବାକୁ। ତ ଆମେ ଏଠି ପିୟୁଷର ମୋର ଲକିର ଛିଡ଼ା ହେଇଛୁ। ତ ଚାଲ ତେଲ ପକାଇକି ଆସନ୍ତୁ, ତାପରେ ଆମେ ଯିବା ମେଡ଼ିକାଲ। ଆଉ ମେଡ଼ିକାଲରୁ ଆସିଲା ପରେ ବାବାର କାଲି ଯେହେତୁ ଅଷ୍ଟମୀ ଅଛି, ତ ଅଷ୍ଟମୀ ପାଇଁ ବି ସବୁ କିଣାକିଣି କରିବାର ଅଛି, ତ ସେଠି ବି ଯିବାକୁ ପଡ଼ିବ।
ଚାଚାକୁ ଡକ୍ଟର ଦେଖେଇକି ଆଣିଲୁ। ମେଡ଼ିସିନ କିଣିକି ନେବା।
ଆମେ ଚଚୁକୁ ଦେଖନି, କାନ୍ଦି ପକଉଛି ଡାକ୍ତରକୁ ଦେଖିଲା ବେଳକୁ ଏ ଏ ଏ କରି କାନ୍ଦି ପକଉଛି ଲୋ ମା। ତା ଜ୍ୱର ଆଇଲାଣି ଟିକେ ଟିକେ। ତୁ ଆ ଶୀଘ୍ର, ଲେଟ୍ ହେଲାଣି। ଦିଅ ମୋ ହେଲମେଟଟା ଦେବି। ଚାଲ ଯିବା, କାଲି ଅଷ୍ଟମୀ, ବାବାର କ'ଣ କିଣି ଆଣିବା, ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଗୋଟେ ସ୍ୟାଣ୍ଡେଲ ଗେଞ୍ଜି। ହେ ଜିନ୍ ବା ମନା କଲା ଅଜା, କହିଲା ମୁଁ ପଇସା ଦେଇନାହିଁ ଆଉ ଜିନ୍ ଆଣିବୁନି, ଖାଲି ହାଫ୍ ପ୍ୟାଣ୍ଟ ନେଇ ଆସିବୁ। ବାବା ତମର କ'ଣ ଅଣା ହବ?
ଜିନ୍ ପ୍ୟାଣ୍ଟ।
ହଉ ଦେଖେ କ'ଣ ହଉଛି। ବାବା ଆମର ପଢୁଆ, ଜିନ୍ ପ୍ୟାଣ୍ଟ ପିନ୍ଧିବ।
ଜିନ୍ ଜାମା, ଜିନ୍ ପ୍ୟାଣ୍ଟ।
ମୁଁ ବି ପଢୁଆ।
ଆଉ ଗୋଟେ ଟି ସାର୍ଟ ଫୁଲ୍ ହାତ ବାଲା ଗୋଟେ ଦେଇଦିଅ।
ହଁ?
ଆରି ପାଇଁ ଗୋଟେ ଫୁଲ୍ ହାତ।
ବେନିୟନ ନା ହେଇ ଏଇ ଟାଇପ୍ର ବେନିୟନ ଦେଖନି। ଏଇ ରହିଥା, ମୁଁ ଏଇଗୁଡ଼ା ମାନେ କ'ଣ ଟୋପି ସିଷ୍ଟମ୍ ଅଛି।
ମାମା।
ଏଗୁଡ଼ା କେତେ ଲେଖା ଆସୁଛି?
ବାବା।
100 ଟଙ୍କା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି ଏଇଟା। 100 ଟଙ୍କା। ହଁ, ଭଲ ଲାଗୁଛି ସେଗୁଡ଼ା। ଏଇ ସାଇଜ୍ ଟିକେ ଟିକେ ପାଦ ନା ସରେଇଯିବ। ନେନି। ହେଇଯିବନି 10 ମିନିଟ୍ ହବ, ବଡ଼ ହବନି।
ନା, ବ୍ଲାକ୍ କଲର୍ ଗୋଟେ ନେ, ସେଇ କଲର୍ଟା, ସେଇ ବ୍ଲାକ୍ କଲର୍ ନେ।
30 ଟଙ୍କା।
ଦୁଇଟାକୁ?
ଦୁଇଟାକୁ 30 ଟଙ୍କା।
ମାନେ ଏମିତିକା 2 50 ଟଙ୍କା ନା 60 ଟଙ୍କା ନା କଣ? ହଳ 30 ହେଲେ ଦୁଇଟା ନେଲେ କମ୍ ପଡ଼େ। ଆଉ ୟା ପାଇଁ ଗୋଟେ ଦେଖଉନୁ।
କ'ଣ ଆଉ ପାଇଁ ବା ଅଛି, ଦୁଇଟା ରହିଛି, ଦୁଇଟା ପିନ୍ଧେଇକି ସରା ଆଗ।
ଏ ଇଏ ଲାଲ ସକ୍ସ ଯୋଉ ସ୍କୁଲ।
ସ୍କୁଲର ନାହିଁ ସେଗୁଡ଼ା।
ନା, ସ୍କୁଲ ସକ୍ସ ତାର ଲାଲ ସକ୍ସ।
ଏ ଆଉ ଗୋଟେ ବା ଥିଲା କଳା ସକ୍ସଟେ, କଳା ସକ୍ସ ପିନ୍ଧଉନୁ କି ତୁ? ହଁ, ତାହେଲେ ଆଉ ଗୋଟେ ନେଇଯା।
ମାମା, ଏଇ ସସ୍।
ନା, ଏଇ ଯାଉନି, ଗୋଟେ ଦିଅ ତାର। ସେ ଶୀତ ଦିନ ନା ପିନ୍ଧିବ।
ତାଙ୍କ ପାଇଁ ତ ଏଇଟା ସବୁ।
ପିନ୍ଧିବା ଦରକାର ନା, ଖାଲି ରଖିଦେନେ।
ନା, ତା ଫୁଲ ଫୁଲ ଦିଅ।
ଫୁଲ୍ ଆସିବନି ସବୁ।
ହଁ।
ସବୁ।
ଥାଉ, ଫୁଲ୍ ଫୁଲ୍ ନାହିଁ ନା?
ୟାର ଫୁଲ ଉଠିବନି, ପାଦର ଖାଲି ରହିବ।
ଫୁଲ ନାହିଁ ବା। କାହାର କହିଲେ?
ୟାର ଖାଲି ପାଦ ଯାଏ ରହିବ।
ହଁ, ଇଏ ରହିବ ଏତିକି ପର୍ଯ୍ୟନ୍ତ ରହିବ।
ତାହେଲେ ଫୁଲ୍ ଦରକାର।
ଚପଲଟା କାଢ଼ିକି ପିନ୍ଧି ଦେଉନାହାନ୍ତି ନହେଲେ।
ଓହୋ, ଫୁଲ ଦରକାର।
ଚପଲ ମାନେ ଫୁଲ୍ ଦରକାର, ପୁରା ଫୁଲ୍, ପୁରା ଶୀତ ଦିନିଆ ନା, ମାନେ ଫୁଲ୍ ପ୍ୟାଣ୍ଟ ଦରକାର, ଫୁଲ୍ ପ୍ୟାଣ୍ଟ ଦରକାର ନହେଲେ।
ହଁ, ସେ ଫୁଲ ପ୍ୟାଣ୍ଟ ନେଇଯିବ, ପାଦଟା ଥଣ୍ଡା ହେଇଯିବ।
ହୁଁ, ଏତିକି ପର୍ଯ୍ୟନ୍ତ ରହିବ।
ଦେଖିବେ।
ହୁଁ।
ଆଉ ଇଏ ୟା ପାଇଁ ଫୁଲ୍ ପ୍ୟାଣ୍ଟ ଅଛି ନା, ମାନେ ନର୍ମାଲ ଖାଲି ଡେଲି ୟୁଜ୍।
କାହା ପାଇଁ କହିଲେ?
ଗଳେଇ ପିନ୍ଧୁନୁ।
ନା, ଥାଉ ଥାଉ, ଆମେ ତ ଏଇଠି ରହୁଛୁ।
ଗଞ୍ଜି କୋଉଟା ନେବ?
ଗଞ୍ଜି କାଇଁ?
ଏଇଟା।
ଚାରିଟା କଲର୍ ଅଛି, କୋଉଟା ନେବ? ହ୍ୱାଇଟ୍ ଅଛି, ଗ୍ରୀନ୍ ଅଛି, ରେଡ଼୍ ଅଛି।
ଜ୍ୟାକେଟ୍ ବାଲା?
ହଁ, ଜ୍ୟାକେଟ୍ ବାଲା ଏଇଠି ଆସିବ।
ମାନେ ଜ୍ୟାକେଟ୍ ଲାଗିଛି ତା ଦେହରେ ନା ଅଲଗା ଅଲଗା?
ଲାଗିଛି ନା, ଲାଗିଛି, ଖାଲି ଚେନ୍ଟା ଖୋଲିବ ଏଇ ଟାଇପ୍ର।
କେମିତି ଡିଜାଇନ୍ ଗୋଟେ ଖୋଲିକି ଦେଖ, କୋଉ କଲର୍ଟା ନବ?
ହେଇ କଲର୍ଟା।
ଏଇଟା ବ୍ଲାକ୍ଟା ତ।
ବ୍ଲାକ୍ର ତାର କେତେ ଜାମା, ଅଲଗା କଲର୍ ନଉନ।
ଅଲଗା କଲର୍।
ଗ୍ରୀନ୍ ଅଛି, ହ୍ୱାଇଟ୍ ଅଛି, ରେଡ଼୍ ଅଛି। ରେଡ଼୍ଟା ନେବ, ରେଡ଼୍ ବ୍ଲୁଜ୍ ଭଲ ଲାଗିବ।
ଏଇଟା ଦେଖନ୍ତୁ।
ଖୋଲ ଆଣି ଦେଖିବା।
ଏଇଭଳିଆ ଜାମା ଅଛି ନା?
ଏଇଟା କ'ଣ କି?
ମାଣ୍ଡିଆ ଜାମା।
ତ ସକାଳ ପରୁ ଟୋଟାଲି ଆପଣମାନଙ୍କ ସାଙ୍ଗରେ କଥା ହେଇନି, ପୁରା କାମରେ କାମରେ ବିଜି ରହିଛି। ଆପଣମାନେ ତ ସମସ୍ତେ ଜାଣିଥିବେ। ଲକି ବାବା ଦେହ ତ ଟୋଟାଲି ଭଲ ନାହିଁ। ଏବେ ଜଷ୍ଟ ମୁଁ ଭିଡ଼ିଓ ବନେଇକି ଆସିଲି ଆଉ ସେ ଉଠିଗଲା। ତ ତା କାମ ସାରିକି ମୁଁ କଥା ହେଉଛି, ଯଦି ବେଶୀ କାନ୍ଦିଲା ତ ତାକୁ ମୋତେ ଫାଷ୍ଟ ଦେଖିବାକୁ ପଡ଼ିବ। ପୁଅ ଥିଲା, ଆପଣମାନେ ତ ଜାଣିଥିବେ, ପୁଅ ସକାଳୁ ଆଜି ଗଲା ବାହାରିକି। ତାକୁ ରୋଷେଇ ପୁରା 6ଟାରୁ ଉଠି ରୋଷେଇ କଲି ଆଉ ପୁଅ ବାହାରିକି ଗଲା। ତାପରେ କ'ଣ କଲି ନା, ସବୁ ଘର କାମ ସାରିଲି, ଗାଧେଇଲି, ତ କାମ ସାରି, ପିଲାଙ୍କ କାମ ସାରି ବାହାରି ଯାଇଥିଲି କେଉଁଠିକି ନା ଡ୍ରେସ୍ ଆଣିବା ପାଇଁ ଯାଇଥିଲି। ତ ଡ୍ରେସ୍ କାଲି ଯେହେତୁ ଅଷ୍ଟମୀ ଅଛି ଆଉ ସିଏ ଆମକୁ ଛାଡ଼ିଲେ ତାଙ୍କର ଯିବେ ସିଏ ତାଙ୍କ ସେଟ୍କୁ, ତ ସେଥିପାଇଁ ଆମକୁ ଟିକେ ଜଲ୍ଦି କାମ ସାରିବାକୁ ପଡ଼ୁଛି। ତ ସେଇଥିପାଇଁ ମୁଁ ଗଲି, ଫାଷ୍ଟ ଡ୍ରେସ୍ କିଣି ଆଣିଲି। ବିରି ଚାଉଳ ବି ବତୁରେଇ ଦେଇଛି, ସେଇଟା ଗ୍ରାଇଣ୍ଡର ଯେତେବେଳେ କରିବି ପିଠାକୁ ତ ସେତେବେଳେ ଆପଣଙ୍କୁ ଦେଖେଇବି। ବିରି ଆଉ ଚାଉଳ ମିଶେଇକିନା ବତୁରେଇ ଦେଇଛି। ଆଉ ଅଲଗା ଅଲଗା କରିବାକୁ ଏଠି ତ ନାହିଁ ନା, ଜାଳି ଫାଳି ଥିଲେ ଛାଣିକି ତାକୁ ଅଲଗା ଅଲଗା ବନେଇଥାନ୍ତି। ଏତେ ପାଲା କିଏ କରୁଛି? ବିରି ଚାଉଳ ମିଶେଇକିନା କରିଦେଇଛି, ତ ବତୁରେଇ ଦେଇଛି। ତ ଆଜି କରିକି ରଖିବାକୁ ପଡ଼ିବ, କାଲି ସକାଳୁ ଯେହେତୁ ହେବ। ହଁ, ମୁଁ କ'ଣ କହୁଥିଲି, ଡ୍ରେସ୍ ଆଣିଥିଲି ଆଉ ଲକି ବାବା ବି, ହଁ, ପୁଣି ଡାକ୍ତର ବି ଲକି ବାବାକୁ ଦେଖେଇଲି, କାରଣ ତାକୁ ବହୁତ ଜୋରସେ ଜ୍ୱର ଆସିଥିଲା ଆଉ ସେଥିପାଇଁ ତାକୁ ଡାକ୍ତର ବି ଦେଖେଇକି ଆଣିଲି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣି, ତ କ'ଣ କ'ଣ ଆଣିଛି ଆପଣଙ୍କୁ କହିଲି ନା, ତ ଦେଖନ୍ତୁ। ଫାଷ୍ଟ ମୁଁ ଏଇଟା ବାବାର ଆଣିଛି ଜିନ୍ସ ପ୍ୟାଣ୍ଟଟା। ଏଇଟା ବହୁତ ଭଲ ଡିଜାଇନ୍ ଅଛି। ସ୍କ୍ରାଚ୍ ମାନେ ପୁରା ସ୍କ୍ରାଚ୍ ହେବନି, କିନ୍ତୁ ଅଳ୍ପ ଅଳ୍ପ ସ୍କ୍ରାଚ୍ ଅଛି, ଦେଖିପାରୁଥିବେ। ତ ବାବାର ଆସିଛି ଏଇ ପ୍ୟାଣ୍ଟଟା। ପଛପଟ ଡିଜାଇନଟା କେମିତି ଏମିତି ରହିଛି, ଆଉ ଆଗଟା ପୁରା ସ୍କ୍ରାଚ୍ ରହିଛି, ଭଲ ଡିଜାଇନ୍ ରହିଛି, ଦେଖିପାରୁଥିବେ। ତ ଏଇଟା ଆସିଛି ବାବାର ଜିନ୍ ପ୍ୟାଣ୍ଟ। ଜିନ୍ ପ୍ୟାଣ୍ଟ ସେ ରଖେଇ ଦେଉନଥିଲା, ଫାଇନାଲ୍ ତା ଜିନ୍ ପ୍ୟାଣ୍ଟ ହିଁ ଆସିଲା। ପୁରା ଭୋରୁ ଉଠିଲି ନା ନିଦ ଲାଗୁଛି। ଆଉ ତାପରେ ଆସିଛି ତାର ଏଇଟା, ମାନେ ଏଇଟା ଟୋପି ବାଲା ଅଛି, ବ୍ୟାନିୟନ ଅଛି ରେଡ୍ କଲର୍ର, ଦେଖିପାରୁଥିବେ। ହଁ, ଏଇଟା ଖାଲି ବ୍ୟାନିୟନ ବୋଲି ଆପଣ ଭାବିବେନି, ୟା ଭିତରେ ଗୋଟେ ବହୁତ ବଢ଼ିଆ ଡିଜାଇନ୍ ଅଛି, ମୁଁ ଦେଖାଉଛି। ତ ଦେଖିଲେ ନା, ବ୍ୟାନିୟନ ଏମିତି ମାନେ ଖୋଲିଦେବେ ପୁରା ଏମିତି, ଆଉ ମାନେ ଉପରେ ରହିବ ଗେଞ୍ଜି ଷ୍ଟାଇଲରେ, ତାପରେ ବ୍ୟାନିୟନ, ଟୋପି ଦେବ ବେକରେ ନା ମୁଣ୍ଡରେ। ତ ବହୁତ ବଢ଼ିଆ ଡିଜାଇନ୍ ରହିଛି। ଏମିତି ବାବା ଜମା ପିନ୍ଧିନି, ପିନ୍ଧିଛି ଟୋପି ବାଲା ଆଉ ନହେଲେ ନର୍ମାଲ ବ୍ୟାନିୟନ, କିନ୍ତୁ ଏମିତି ଜଏଣ୍ଟ ବାଲା ପିନ୍ଧିନି। ତ ବାବା ସେଥିପାଇଁ ତାର ମୁଁ ଏଇଟା ଆଣିଲି ରେଡ଼୍ କଲର୍ରେ। ତ ଏ ଦୁଇଟା ହିଁ ବାବାର ଆସିଛି। ତ ବାବାର ଏଇ ଦୁଇଟା ଆସିଛି ପଢ଼ୁଆ, ଯେହେତୁ ସେ ମୋ ପଢ଼ୁଆ ପୁଅ। ଆଉ ଲକି ବାବାର ଦେଖାଉଛି। ଲକି ବାବା ବି ଆମର ଏମିତି ନୁହଁ କି ଯିଏ ପଢ଼ୁଆ ତାର ହିଁ ହେବ, ଆମର ସେମିତି କିଛି ବି ନାହିଁ। ଆମର ଯେତେବେଳେ ବି ଯେଉଁ ପୂଜା ହେଲେ ଦୁଇ ଜଣଙ୍କର, ଯଦି ଜଣଙ୍କର ଜନ୍ମଦିନ ଥିବ ଦୁଇ ଜଣଙ୍କର ଆସିବ, ଯଦି ଜଣେ ପଢ଼ୁଆ ହେଲେ ବି ଦୁଇ ଜଣଙ୍କର ଆସେ। ଆମର କେବେ ବି ଗୋଟେ ପିଲା ପିନ୍ଧିବ ଆଉ ଗୋଟେ ପିଲା ନ ପିନ୍ଧିବ, ତ ଏମିତି ଆମର କେବେ ବି ହୁଏନି। ତ ସେଥିପାଇଁ ଲକି ବାବା ପାଇଁ ବି ମୁଁ ଆଣିଛି। ତ ଲକି ବାବାର ଆସିଛି ହାଫ୍ ଜିନ୍, ଦେଖିପାରୁଥିବେ। ତ ତାର ଆସିଛି ହାଫ୍ ଜିନ୍ ପ୍ୟାଣ୍ଟ। ଆଉ ଆସିଛି ତାର ଏଇ ଜ୍ୟାକେଟଟା, କାରଣ ତା ସ୍ୱେଟର ଅଛି ଯେ, କିନ୍ତୁ ବାବାର ଅଛି ତିନି ହଳ ସ୍ୱେଟର। ଲକି ବାବାର ଆର ଥର ଯେଉଁ ସ୍ୱେଟରଟା ଥିଲା ଏଥର ଛୋଟ ହେଇଛି ନା, ତାର ଥର ଯେଉଁ ସ୍ୱେଟରଟା ଥିଲା ଆରଥର ଛୋଟ ହେଲା। ଆରଥର ଗୋଟେ ସ୍ୱେଟର ଆସିଛି, ବଟ୍ ଛୋଟ ପିଲା ଯେହେତୁ ଓଦା କରିଦେବ, କିଛି ବି କରିଦେବ, ତ ଆଉ ଗୋଟେ ସ୍ୱେଟର ଦରକାର। ତ ମୁଁ ଏଇଟା ଜ୍ୟାକେଟ୍ ଟାଇପ୍ର ଅଛି, ବହୁତ ସୁନ୍ଦର, ପୁରା ସ୍ମୁଥ୍ ସ୍ମୁଥ୍ ଲାଗୁଛି। ତ କଲର୍ ବି ୟାର ବହୁତ ସୁନ୍ଦର କଲର୍ ଅଛି, ଦେଖିପାରୁଥିବେ। ତ ଏଇଟା ମୁଁ ନେଇ ଆସିଲି ଲକି ବାବା ପାଇଁ। ମୁଁ ତ ଯେତେବେଳେ ସ୍ୱେଟର କଚା ହେବ ତ ଏଇଟା ବି ପିନ୍ଧିପାରିବ। ତ ଏଇଟା ଆସିଛି ଲକି ବାବାର ଏ ଦୁଇଟା। ତ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ କହିବେ। ଆଉ ତାର ବାସ୍ ଏଇଟା ସକ୍ସ ଆସିଛି। ଟୋଟାଲି କଥା କହିପାରୁନି, ସରି, ତ ମାଇଣ୍ଡ କରିବେନି, ବହୁତ ଜୋରସେ ନିଦ ଲାଗୁଛି। ତ ମୁଁ କହିଲି ଆପଣଙ୍କ ସାଙ୍ଗରେ କିଛି ବି ଭିଡ଼ିଓ ବନେଇନି, ତ ମୁଁ ବନେଇଦିଏ, କହିଦିଏ। ତ ଦେଖିପାରୁଥିବେ ସକ୍ସ ଦୁଇଟା ଆସିଛି, ଟିକି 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 ସକ୍ସ, କୁନୁ ପିନ୍ଧିବ କାଲିକି। ତ କାଲିକି ମୁଁ ହିରୋ ଦୁଇ ଜଣ ହିରୋ ହେଲା ପରେ ଆପଣଙ୍କ ସାଙ୍ଗରେ ତ ନିଶ୍ଚିତ ସେ ବ୍ଲଗ୍ ସେୟାର ହେବ। ବାକି ଦୁଇ ଜଣଙ୍କର ଡ୍ରେସ୍ କେମିତି ଲାଗୁଛି କହିବେ, ଭଲ ଲାଗୁଥିଲେ କହିବେ, ଯଦି ଭଲ ବି ନ ହେଇଥିବ ଆଉ କ'ଣ କମ୍ବିନେସନ୍ ରହିଲେ ଭଲ ଲାଗିବ ସେଇଟା ବି। ବାବା ତ ପ୍ରାୟ ବହୁତ ପ୍ରକାର ପିନ୍ଧିଲାଣି। ତ ଏଇ ଟାଇପ୍ର ମୁଁ ଆଉ ଟିକେ କଷ୍ଟଲି ବି ଆଣିଥାନ୍ତି, ବଟ୍ ସିଏ ଗୋଟେ ପିଲା ନା, ସେ ଯାହା ଦେଖୁଛି କହୁଛି ମୁଁ ନେବି। ତାକୁ ଗୋଟେ କାର୍ଗୋ ପ୍ୟାଣ୍ଟ ଦେଖେଇଲେ ଟୋଟାଲି ଭଲ ଲାଗୁନି, ଇଟା କଲର୍ ଟାଇପ୍ରେ, ହଁ ମୁଁ ନେବି। ଅଲଗା ଗୋଟେ ପ୍ୟାଣ୍ଟ ବାହାର କଲା, ହଁ ମୁଁ ନେବି। ଆରେ ଭାଇ, ମାନେ ସିଏ ପୁରା ପାଗଳ। ତ ମୁଁ କହିଲି କି ଆଉ ଆହୁରି ବହୁତ ସାରା ବି ଅଛି ଆଗକୁ, ତ ତାର ବର୍ଥଡେ ଫର୍ଥଡେରେ ବି ଭଲ ଆସିବ। ତ ଆପଣମାନେ ଦେଖିଥିବେ ଦୁର୍ଗା ପୂଜା ବ୍ଲଗ୍ରେ କେମିତି ଆସିଥିଲା ଦୁଇ ଜଣଙ୍କର। ବାବାର ଗୋଟେ ଡ୍ରେସ୍ ଥିଲା 1000, ଗୋଟେ ଡ୍ରେସ୍ ଥିଲା କେତେ 800 ନା କ'ଣ 1800 ଟଙ୍କା। ଲକି ବାବାର ଗୋଟେ ଡ୍ରେସ୍ ଥିଲା 800, ଗୋଟେ ଡ୍ରେସ୍ ଥିଲା 600 ନା କ'ଣ ଏମିତିକା। ତ ବାବାର ବହୁତ କଷ୍ଟଲି ଡ୍ରେସ୍ ବି ଆସିଥିଲା। ତ ମୁଁ କହିଲି ଏଥର ଆଉ ଟୋଟାଲି ନୁହେଁ, ଏମିତି ହିଁ ନେଇକି ଚାଲ ଘରକୁ। ନହେଲେ ସିଏ ପୁରା ପାଗଳ କରିଦେଉଛି, ଯାହା ଦେଖିଲା ଏଇଟା ନେବା ମାମା, ସେଇଟା ନେବା ମାମା, ସେଇଟା। ଟୋପି ଆପଣ ବିଶ୍ୱାସ କରିବେନି, ମଙ୍କି ଟୋପି ଘରେ ଅଛି, ଗୋଟେ କାନରେ ଏମିତି ଲଗାନ୍ତି, ତ ସେଇଟା ବି ଅଛି। ତ ମାମା ସେ ଟୋପି ନେବା। ତ ମୁଁ କହିଲି ଭାଇ, ତାଙ୍କୁ କହିଲେ ତମେ ନେଇକି ତାକୁ ଚାଲ। ତ ସିଏ କିଣିକି ଆଣିଲୁ। ଇଏ ବି ବହୁତ ଭଲ ଅଛି, କାଲି ପିନ୍ଧିଲା ଆପଣ ଦେଖିବେ। ତାପରେ ବି ସଉଦା ଟିକେ ଆଣିବାକୁ ଯାଇଥିଲି ଗ୍ରୋସରୀ, ତ ସେ ଆଣିକିନା କିଣେଇ ଦେଇକି ଛାଡ଼ିଲେ। ଲକି ବାବାର ଆକ୍ଚୁଆଲି, ହଁ, ତ ଲକି ବାବାର ଆକ୍ଚୁଆଲି ମେଡ଼ିକାଲରୁ ଦୁଇଟା ଔଷଧ ଆଣିଥିଲେ, ବାହାରୁ ଦୁଇଟା କିଣିବାର ଥିଲା, ତ ବାହାରୁ କିଣେଇକି ଆଣିକି ଦେଇଛି, ପୁରା ଛାଡ଼ିକିନା ଗଲେ। ଲକି ବାବା ଖାଇଛି, ମେଡ଼ିସିନ ଖାଇଛି, ଖାଇକି ଶୋଇଲା। ତ ମୁଁ ଭାବିଲି ମୁଁ ଟିକେ ଭିଡ଼ିଓ ବନେଇଦିଏ ଆପଣମାନଙ୍କ ସାଙ୍ଗରେ। ତ ଏଇଠି ବିରି ଆଉ ଚାଉଳକୁ ମିଶେଇକି ପୁରା ବତୁରେଇକି ରଖିଦେଇଛି। ବତୁରି ଗଲାଣି, 4ଟା 5ଟା ବେଳକୁ ଗ୍ରାଇଣ୍ଡର କରିଦେଇ ଭାବୁଛି। ଆଉ ତ ଚାଲନ୍ତୁ ଖାଇ ନେବା। ମ୍ୟାଗି ଆଉ ଏଠି ମୁଢ଼ି ପ୍ୟାକେଟ୍ ଦେଖନ୍ତୁ, ଟିକି ଟିକି ପ୍ୟାକେଟ୍ଟା କୁରକୁରି ଛୁଆଙ୍କର। ଆଉ ଲକି ବାବା ଥଣ୍ଡା, ତ ସେ ତେଲ ମାଲିସ ହବ, ତେଲ ଗୋଟେ ଆଣିଥିଲି, ମ୍ୟାଗି ଆଣିଥିଲି, ରସୁଣ ବାବାର। ତ ଫାଇନାଲି ମୁଣ୍ଡଟା ମୁଁ ଧୋଇଦେଲି। ଏବେ ଟାଇମ୍ ହେଇଗଲାଣି 3:30 ହେବ। ଆଉ ମୁଁ ମୁଣ୍ଡଟାକୁ ଧୋଇଦେଲି କାହିଁକିନା ସକାଳୁ ଟାଙ୍କି ପାଣି ଏତେ ଥଣ୍ଡା ଲାଗୁଛି, ମାନେ ଗାଧୋଇବା ବହୁତ କଷ୍ଟ ହେଇପଡ଼ୁଛି। ତ କାଲି ଯେହେତୁ ଅଷ୍ଟମୀ ଅଛି, ତ ହେୟାର ୱାଶ୍ କରିଦେଲି ଟିକେ। ଲକି ବାବା ଯେଉଁ ସେତେବେଳେ ଆପଣଙ୍କୁ କହୁଥିଲି, ତ ସେ ଉଠି ନଥିଲେ, ଏବେ ହିଁ ଜଷ୍ଟ ଉଠିଲେ। ତ ଯାଉଛି ତାଙ୍କୁ ଟିକେ କ'ଣ ଖୁଏଇ ଖାଇ ଦିଏ। ସେ ଖାଇନାହାନ୍ତି ଭାତ, କାରଣ ତାଙ୍କୁ ଜ୍ୱର ନା, ତ ସେଥିପାଇଁ ଖାଇନାହାନ୍ତି। ଦୁଇ ଜଣ ଖେଳୁଛନ୍ତି ଆମର ଠିଆ ବାବା ଉଫ୍। ତ ମୁଁ ଯାଉଛି ଫାଷ୍ଟ ଟିକେ ଲକି ବାବା କ'ଣ ଖୁଆଇଦେବି, ତାପରେ ଚାଉଳ ହେଉଛି ଚୁନା କରିବା। ତ ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ମୁଣ୍ଡଟା ଶୁଖି ବି ଗଲା, ଆଉ ଲୁଗା ବି କାଚିକି ଶୁଖେଇଦେଲି, କାରଣ କାଲି ଯେହେତୁ ଅଷ୍ଟମୀ ଆଉ କଚା କଚି ହେବନି ବି, ଟାଇମ୍ ବି ହେବନି ସକାଳୁ। ତ ଲୁଗା କାଚିଦେଲି, ମୁଣ୍ଡ ଧୋଇଦେଲି, ସବୁ କାମ ସରିଗଲା। ଚାଲନ୍ତୁ ମୁଁ ସେ ତା କାମ ଟିକେ କ'ଣ ସାରିଦିଏ, ତାକୁ ଟିକେ କ'ଣ ଖୁଏଇ ଖାଇଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା। ମୁଣ୍ଡଟା ମୁଁ ଭାବିଲି ଶୁଖିବନି, ଛାଡ଼ିଦେଲି ଚୁଟି। ମୋ ଚୁଟି ଦେଖନ୍ତୁ। ତ ମୁଁ କାଟିଦେବି ଭାବୁଛି, କମେଣ୍ଟ କରିକି କହିବେ ଚୁଟି କାଟିଦେଲେ ଭଲ ଲାଗିବ କି ରଖିଲେ ଭଲ ଲାଗିବ, ତ କହିବେ ନିଶ୍ଚିତ। ତ ଚାଲନ୍ତୁ ଖୁଏଇ ଦେଇକି ତାପରେ ଚାଉଳ ଚୁନା କରିଦେବା, କାରଣ ନ କଲେ ଫୁଲିବନି ନା ପିଠାଟା।
ତ ଜଲ୍ଦି କରିବାକୁ ପଡ଼ିବ ଚାଉଳ ଚୁନା। ତ ଚାଲନ୍ତୁ। ଆଉ କାଲି ଏପଟେ ସଂକ୍ରାନ୍ତି, ପହରଦିନ ଆମର ସେପଟେ ସଂକ୍ରାନ୍ତି, ମାନେ ଆମର ଫାଷ୍ଟ ଗୁରୁବାର ମାର୍ଗଶିର ମାସରେ ଆରମ୍ଭ ହେଉଛି। ତ ଚାଲନ୍ତୁ। ଆଜି ଖାଇଦେବି। ମୋବାଇଲଟା ବନ୍ଦ କରିକି ଖାଇବି। ଫାଇନାଲ ମୁଣ୍ଡ ମୋର ଶୁଖିଗଲା। ଆଉ ବାବାକୁ ଦେଖିଲେ ନା, ବାବା କେତେ ଡରୁଆ। ମୋ ବାବାଟା ବହୁତ ଡରୁଆ। ତ ଏତେ ଡରୁଆ ମାନେ ନ କହିବାର କଥା। ବାବା ହେଲା ଆକ୍ଚୁଆଲି ସତରେ ଡରୁଆ ନା ବାବା? ମାମା ଦେହରେ କ'ଣ ଆସିଥିଲା?
ଭୂତ।
କି ଭୂତ?
ଗଛ ଭୂତ।
ଗଛ ଭୂତ ଆସିଥିଲା। ଆଣିବି ନା ପୁଣି ଆଣିବି ନା ଆଣିବି ନା ଖୋଲିବି ନା ଚୁଟି ଖୋଲିବି ନା ଖୋଲିନି ଖୋଲିନି।
କାଇଁ?
ଆକ୍ଚୁଆଲି ବାବା ବହୁତ ଡରୁଛି।
ମତେ।
ଚାଲ ଚାଲ, ଚାଉଳ ଗୁଣ୍ଡ। ଏ ଭାଇ, ଇଏ କଣ ହଉଛି? ଲକି ବାବା ଟିକେ। ତ ଲକି ବାବା ବି ମତେ ଦେଖିକିନା ସିଏ ବି ହଁ ହଁ ମାନେ କହୁଛି କି ଆଉ ଏଇ ନିଅ କୁକୁ ଖାଅ, କୁକୁ କୁକୁ ଖାଅ, କୁକୁରି କୁକୁରି। ବାବା ନେ ନେ, ତାକୁ ଖୋଲିକି ଦେଲୁ, ନେ ଖାଉଥ, ମୁଁ ଚାଉଳଟା ଇଏ କରିଦେଇ ଆସେ। ତ ଚାଉଳଟା ଗୁଣ୍ଡ କରିଦେବା। ତାପରେ ଲକି ବାବା ଟିକେ ଜ୍ୱର କମି ଯାଇଛି, ବାକି ଦେହଟା ଟିକେ ଭଲ ଲାଗୁନି ତାର। ତ ମୁଣ୍ଡଟା କାହିଁ କୁଣ୍ଡେଇ ହେଉଛି, ଶୀତ ଦିନ ଚମ ଫମ ଉଠୁଛି, କ'ଣ ହେଉଛି ଆଉ।
ଖାଇବିନି।
ଖାଇଦେଇଥିଲି।
ନା କହିନି ବା।
ସବୁ ସରିଗଲା ଅଷ୍ଟମୀ ପାଇଁ କାମ। ପିଠଉ ବି ବାଟିକି ରଖିଦେଲି, ଡାଲି ବତୁରେଇ ଦେଇଛି, ମନେ ପଡ଼ିବନି ରାତିରେ ମୋର। ତ ଡାଲି ବତୁରେଇ ଦେଇଛି, ପିଠା କରିଦେଇ ଡାଲି ତରକାରୀ କରିଦେବି। ମିଠା ନେଇ ଆସିବେ କହିଲେ କାଲି ସକାଳୁ। ତ ଆଉ ଭିଡ଼ିଓକୁ ଜମାରୁ ଲମ୍ବା କରିବେନି, ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ତ ଆଜି ପାଇଁ ବ୍ଲଗ୍କୁ ଏଇଠି କରିବା ଏଣ୍ଡ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ। ତ ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଗୋଟେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, କାରଣ ଯେଉଁ ଯେଉଁ ବି ଭିଡ଼ିଓ ଆସିବ ନା ଆମର, ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି, ଲଭ୍ you all, Jay Jagannath.